ନମସ୍କାର, ୟମି ସିପ୍ରାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶିଖିବା ବିନା ଛୁଙ୍କର ପାଣି ସନ୍ତୁଳା। ଏହି ସନ୍ତୁଳାଟିକୁ ଆପଣ ନିଶ୍ଚୟ ଥରେ ଘରେ ବନେଇକି ଖାଇବେ। ସୋ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ପରିବାରେ କଖାରୁ, ଗାଜର, କାଙ୍କଡ଼, କ୍ୟାପ୍ସିକମ୍, ବାଇଗଣ, ଟମାଟୋ, ଅମୃତଭଣ୍ଡା, ବିନ୍ସ, ଆଳୁ, ପୋଟଳକୁ ନେଇଛି। ଆପଣ ଆପଣଙ୍କ ମନ ମୁତାବକ ପରିବା ମଧ୍ୟ ନେଇପାରିବେ। ଏଠି ମୁଁ 3 4ଟି କଞ୍ଚା ଲଙ୍କାକୁ ନେଇଛି, ଧନିଆ ପତ୍ର, ଗୋଟେ ତେଜପତ୍ର, ଗୋଟେ ବଡ଼ ପିଆଜ ଓ 10 12ଟି ରସୁଣର କୋଲାକୁ ଛେଚିକି ନେଇଛି। ଗୋଟେ କଡ଼େଇ ବସେଇ ଆମେ ସବୁ ପରିବାକୁ ଦେଇଦେବା। ଏକା ସାଙ୍ଗରେ ଆମେ ସବୁ ପରିବାକୁ ଆଡ଼୍ କରିଦେବା। ଏବେ ସେଥିରେ କଞ୍ଚା ଲଙ୍କା, ତେଜପତ୍ର, ପିଆଜ ଓ ରସୁଣର ଛେଚାକୁ ଆଡ଼୍ କରିନେବା। ଭଲ ଭାବେ ମିକ୍ସ କରିନେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଓ ସେଥିରେ 2 ଗ୍ଲାସ୍ ପାଣିକୁ ଆଡ଼୍ କରିନେବା। ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଏବେ ସେଥିରେ 2 ଚାମଚ ସୋରିଷ ତେଲକୁ ଆଡ଼୍ କରିନେବା ଓ ପୁଣି ଥରେ ଭଲ ଭାବେ ମିକ୍ସ କରି କଭର୍ କରିନେବା। କଭର୍ କରି ସିଝିବା ପାଇଁ ଛାଡ଼ିଦେବା। କଭର୍ ଖୋଲି ମଝିରେ ମଝିରେ ଆମେ ପରିବା ଗୁଡ଼ିକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ପରିବା ଗୁଡ଼ିକ ଧୀରେ ଧୀରେ ସିଝି ଆସିଲାଣି। ଏବେ ପୁଣି ଥରେ ଆମେ କଭର୍ କରି ତାକୁ ସିଝିବା ପାଇଁ ଛାଡ଼ିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ପରିବା ଗୁଡ଼ିକୁ ସିଝେଇବା। ଦେଖନ୍ତୁ, ଏଠି ପାଣି କମ୍ ହେଇ ଆସିଲାଣି ଓ ପରିବା ଗୁଡ଼ିକ ସିଝି ଆସିଲାଣି। ଦେଖନ୍ତୁ, ପରିବା ଗୁଡ଼ିକ ପୁରା ସିଝିଗଲାଣି। ଏବେ ପରିବା ଗୁଡ଼ିକୁ ଚାପି ଚାପି ଆପଣ ଟିକେ ପେଷ୍ଟ କରିନେବେ। ଦେଖନ୍ତୁ, ଏଠି ଆମର ସନ୍ତୁଳାଟି ବନି ଆସିଲାଣି। ଲାଷ୍ଟକୁ ଆପଣ ଗୋଟେ ଚାମଚ ଭଜା ଲଙ୍କା ଜିରା ଗୁଣ୍ଡକୁ ଆଡ଼୍ କରିନେବେ ଓ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେବେ। ଆଉ ଟିକେ ସମୟ ଫୁଟେଇ ପାଣିକୁ ଟିକେ କମ୍ କରି କଭର୍ କରି ଛାଡ଼ିଦେବେ। ଏହି ସନ୍ତୁଳାଟିକୁ ଆପଣ ଛୋଟ ପିଲାଙ୍କୁ ଦେଇପାରିବେ, ଯେଉଁ ପିଲାମାନେ ପ୍ରଥମେ ପ୍ରଥମେ ସିଝା ଖାଇବା ଷ୍ଟାର୍ଟ କରିଛନ୍ତି। ସେଥିପାଇଁ ଆପଣ ଲଙ୍କା ଓ ଲଙ୍କା ଗୁଣ୍ଡକୁ ସ୍କିପ୍ କରିଦେବେ। ଦେଖିବେ ପିଲାମାନେ କେତେ ଖୁସିରେ ଏହି ସନ୍ତୁଳାଟିକୁ ଖାଇବେ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ସାଇରାମ।